ନମସ୍କାର। ଆଜି ଆମେ ଓଡ଼ିଶାର ଏମିତି ଏକ ଘଟଣା ବିଷୟରେ କଥା ହେବାକୁ ଯାଉଛୁ, ଯାହା କେବଳ ଗୋଟିଏ ହତ୍ୟା ଘଟଣା ନୁହେଁ, ଏହା ଓଡ଼ିଶାର ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ନେଇ ଉଠୁଥିବା ଗୋଟେ ଭୟଙ୍କର ପ୍ରଶ୍ନ ଚିହ୍ନ। ଭୁବନେଶ୍ୱର ନିକଟରେ ଥିବା ବାଲିଅନ୍ତା ଅଞ୍ଚଳ ଏବଂ ସେଠାରେ ଘଟିଥିବା ଏକ ରକ୍ତ ରଞ୍ଜିତ ଘଟଣା, ଯେଉଁଠାରେ ଜଣେ ଜିଆରପି କନେଷ୍ଟବଳ ସୌମ୍ୟ ରଞ୍ଜନ ସ୍ୱାଇଁ ଭିଡ଼ର ଶିକାର ହୋଇଗଲେ। କିନ୍ତୁ ପ୍ରଶ୍ନ ହେଉଛି, ଏହା କ'ଣ କେବଳ ମୋବ ଲଞ୍ଚିଂ କି, ନା ଏହା ହେଉଛି ପୋଲିସ ବ୍ୟବସ୍ଥାର ଭୟଙ୍କର ବିଫଳତା? କାରଣ ଏହି ଘଟଣାରେ ଗୋଟେ ପଟେ ଅଛି ମହିଳାଙ୍କ ଉପରେ ଅଭିଯୋଗ, ଅନ୍ୟପଟେ ରହିଛି ଆଇନକୁ ହାତରେ ନେଇଥିବା ହତ୍ୟା ବା ଆଇନକୁ ହାତକୁ ନେଇ ହତ୍ୟା, ଏବଂ ଏହାର ମଧ୍ୟରେ ଛିଡ଼ା ହୋଇଛି ଅସହାୟ ପୋଲିସ ବ୍ୟବସ୍ଥା। ଘଟଣା କ'ଣ ଥିଲା? ସେଦିନ ଥିଲା ମେ 7 ତାରିଖ। ବାଲିଅନ୍ତା ଅଞ୍ଚଳରେ ଦୁଇ ଜଣ ମହିଳା ସ୍କୁଟିରେ ଯାଉଥିବା ବେଳେ ତାଙ୍କ ସହ ଅସଦାଚରଣ ହୋଇଥିବା ଅଭିଯୋଗ ଆସିଲା। ଅଭିଯୋଗ ହେଉଛି, ଜିଆରପି କନେଷ୍ଟବଳ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ତାଙ୍କ ସହଯୋଗୀ ଓମ୍ ପ୍ରକାଶ ରାଉତ ମହିଳାଙ୍କୁ ଅଶ୍ଳୀଳ କଥା କହିଥିଲେ, ତାଙ୍କ ଗାଡ଼ିକୁ ଧକ୍କା ମାରିଥିଲେ ଏବଂ ପରେ ଆକ୍ରମଣ କରିଥିଲେ। ଆଉ ଜଣେ ମହିଳାଙ୍କ ଅଭିଯୋଗ ତ ଆହୁରି ଭୟଙ୍କର। ସେ କହିଛନ୍ତି, ତାଙ୍କୁ ମାଡ଼ ମରାଗଲା, ଗଳା ଚପାଗଲା, ମୁଣ୍ଡରେ ଆଘାତ ହେଲା, କପଡ଼ା ଚିରି ଦିଆଗଲା, ଟାଣି ନେବାକୁ ଚେଷ୍ଟା କରାଯାଉଥିଲା। ଯଦି ଏହି ଅଭିଯୋଗ ସତ, ତେବେ ଏହା ଅତ୍ୟନ୍ତ ଘୃଣ୍ୟ ଅପରାଧ। କୌଣସି ଭାବରେ ଏହାକୁ ସମର୍ଥନ କରାଯାଇ ନପାରେ। କିନ୍ତୁ ପରେ ଯାହା ହେଲା ତାହା ଆହୁରି ଅଧିକ ଭୟଙ୍କର ଆଉ ସାଂଘାତିକ। ସ୍ଥାନୀୟ ଲୋକ ଏକାଠି ହେଲେ, ରାଗ, କ୍ରୋଧ ଓ ପ୍ରତିଶୋଧର ଅଗ୍ନିରେ ଭିଡ଼ ଉତ୍ତେଜିତ ହେଲା ଏବଂ ସେହି ଭିଡ଼ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ବାନ୍ଧି ନିର୍ମମ ଭାବରେ ପିଟିଲା। ଭିଡିଓ ଭାଇରାଲ ହେଲା। ଓଡ଼ିଶା ଦେଖିଲା କିପରି ଆଇନ ସ୍ଥାନରେ ଭିଡ଼ ନିଜେ ଜଜ୍ ହୋଇଗଲା। ତେବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ସେତେବେଳେ ପୋଲିସ କେଉଁଠି ଥିଲା? କାହିଁକି ଜଣେ ଲୋକଙ୍କୁ ଘଣ୍ଟା ଘଣ୍ଟା ଧରି ମାଡ଼ ମରାଗଲା ଆଉ କେହି ରୋକି ପାରିଲେ ନାହିଁ? ପୋଲିସ ଆଗରେ ଏଭଳି ହତ୍ୟା କେତେ ଦୂର ପ୍ରଯୁଜ୍ୟ? କାହିଁକି ଭିଡ଼ ଏତେ ସାହସୀ ହୋଇଗଲା ଯେ ଜଣେ ପୋଲିସ କର୍ମଚାରୀଙ୍କୁ ମାରିଦେବା ପର୍ଯ୍ୟନ୍ତ ଚାଲିଗଲେ? ଏ ଘଟଣା ପରେ ଓଡ଼ିଶା ପୋଲିସକୁ ନିଜେ ନିଜ ବିଭାଗ ଉପରେ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିଲା। ଓଡ଼ିଶା ପୋଲିସ ବାଲିଅନ୍ତା ଥାନାର ଆଇଆଇସି ଅନିଲ କୁମାର ପରିଡ଼ାଙ୍କୁ ବଦଳି କରିଦେଲେ। 4 ଜଣ ପୋଲିସ କର୍ମଚାରୀ ସସ୍ପେଣ୍ଡ ହେଲେ। 2 ଜଣ ହୋମଗାର୍ଡଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଆରମ୍ଭ ହେଲା। ଏହା କ'ଣ ପ୍ରମାଣ କରୁଛି? ପୋଲିସ ମାନୁଛି ଯେ ଘଟଣା ହ୍ୟାଣ୍ଡଲିଂରେ ବଡ଼ ତ୍ରୁଟି ହୋଇଛି। ଏବେ ପ୍ରଶ୍ନ ହେଉଛି, ଏହା କେବଳ କିଛି ଲୋକଙ୍କ ଅବହେଳା ନା ପୁରା ସିଷ୍ଟମର ଦୁର୍ବଳ ହୋଇପଡ଼ିଛି? ଦୁର୍ବଳତା ବୋଲି କହିଲେ ବି କିଛି ଭୁଲ ହବନି। ପୁରା ସିଷ୍ଟମର ଏହା ଦୁର୍ବଳତା ନା ପୁରା ସିଷ୍ଟମ ଦୁର୍ବଳ ହୋଇପଡ଼ିଛି? କାରଣ ଓଡ଼ିଶାରେ ଏହା ପ୍ରଥମ ମୋବ ଲଞ୍ଚିଂ ନୁହେଁ। ଆଗରୁ ମଧ୍ୟ ଆମେ ଦେଖୁଛେ, ଚୋର ସନ୍ଦେହରେ, ଗାଈ ଚୋରି ସନ୍ଦେହରେ, ଅପହରଣ ଗୁଜବରେ ଭିଡ଼ ଆଇନକୁ ହାତକୁ ନେଇଛି। ଏବେ ତ ଅବସ୍ଥା ଏମିତି, ଲୋକଙ୍କର ଆଇନ ଉପରୁ ଭରସା କମୁଛି ଏବଂ ଇନଷ୍ଟାଣ୍ଟ ଜଷ୍ଟିସ ଉପରେ ଭରସା ବଢୁଛି। ଏହା ଗଣତନ୍ତ୍ର ପାଇଁ ଅତ୍ୟନ୍ତ ଭୟଙ୍କର ସଂକେତ। କାରଣ ଆଜି ଯଦି ଭିଡ଼ ନିଷ୍ପତ୍ତି ନେବ କିଏ ଦୋଷୀ କିଏ ନିର୍ଦ୍ଦୋଷ, ତେବେ କୋର୍ଟ କାହିଁକି ରହିବ? ପୋଲିସ କାହିଁକି ରହିବେ? ସମ୍ବିଧାନ କାହିଁକି ରହିବ? ଏଠି ଆଉ ଗୋଟେ ଭୟଙ୍କର ପ୍ରଶ୍ନ ଉଠୁଛି, ଯଦି ଅଭିଯୁକ୍ତ ଜଣେ ସାଧାରଣ ଲୋକେ ଥାନ୍ତେ, ତେବେ ମଧ୍ୟ ଏ ଭିଡ଼ କଣ ଏମିତି ଆକ୍ରମଣ କରିଥାନ୍ତା, ନା ସେ ପୋଲିସ କର୍ମଚାରୀ ଥିବାରୁ ଲୋକଙ୍କ ମନରେ ଆଗରୁ ଥିବା ରାଗ ବିସ୍ଫୋରଣ ହେଲା? ଆମକୁ ସତ ମାନିବାକୁ ପଡିବ, ଆଜି ସାଧାରଣ ଲୋକଙ୍କ ମଧ୍ୟରେ ପୋଲିସକୁ ନେଇ ଭରସା କମିଛି। ଅନେକ ଲୋକ ଭାବୁଛନ୍ତି ଥାନାକୁ ଗଲେ ନ୍ୟାୟ ମିଳେ ନାହିଁ, ପଇସା ଓ ପ୍ରଭାବ ଥିଲେ ମାମଲା ଦବିଯାଏ, ଦୁର୍ବଳ ଲୋକଙ୍କ କଥା ଶୁଣାଯାଏ ନାହିଁ। ଏହି ଅବିଶ୍ୱାସ ହିଁ ସମାଜକୁ ଅଧିକ ବିପଜ୍ଜନକ ଆଡ଼କୁ ଟାଣି ନେଉଛି। କିନ୍ତୁ ତାହା ସତ୍ତ୍ୱେ ମୋବ ଲଞ୍ଚିଂ କେବେ ବି ନ୍ୟାୟ ହୋଇପାରେ ନାହିଁ, କାରଣ ଭିଡ଼ର କୌଣସି ବିବେକ ନଥାଏ। ଭିଡ଼ କେବଳ ରାଗ ଜାଣେ। ଆଜି ଯାହାକୁ ଦୋଷୀ କହି ପିଟା ଯାଉଛି, କାଲି ସେଇ ଭିଡ଼ ଜାଣେ ନିର୍ଦ୍ଦୋଷକୁ ମଧ୍ୟ ମାରି ଦେଇପାରେ। ସେଇ ଭିଡ଼ ଜଣେ ସାଧାରଣ ଲୋକକୁ ମାରି ଦେଇପାରେ, ଯିଏ ଦୋଷୀ ନୁହେଁ ତାକୁ ବି ମାରି ଦେଇପାରେ। ଏ ଘଟଣାର ପରେ ତଦନ୍ତ ସିଆଇଡି କୁ ଦିଆଯାଇଛି। ସିଆଇଡି କ୍ରାଇମବ୍ରାଞ୍ଚ ଦୁଇଟି ମାମଲା ରେଜିଷ୍ଟର କରିଛି, ଗୋଟେ ଆଟେମ୍ପ୍ଟ ଟୁ ରେପ୍ ଏବଂ ଆଉ ଗୋଟେ ମର୍ଡର କେସ୍। କ୍ରାଇମବ୍ରାଞ୍ଚ କହୁଛି CCTV, forensics evidence, mobile record, social media videos ସବୁ ଖୋଜାଯିବ। ତେବେ ଲୋକଙ୍କ ପ୍ରଶ୍ନ, ସତରେ କଣ ସମସ୍ତ ସତ ବାହାରକୁ ଆସିବ? କାରଣ ଏଠି ଦୁଇ ପକ୍ଷ ଅଛି। ଗୋଟେ ପଟେ ମହିଳାଙ୍କ ଗୁରୁତର ଅଭିଯୋଗ ରହୁଛି, ଅନ୍ୟପଟେ ପୋଲିସ କର୍ମଚାରୀଙ୍କ ମୃତ୍ୟୁ ସନ୍ଦେହ ସୃଷ୍ଟି କରୁଛି। ସୋସିଆଲ ମିଡିଆ ମଧ୍ୟ ଏହି ଘଟଣାକୁ ନେଇ ଦୁଇ ଭାଗ ହୋଇଛି। କେହି କହୁଛନ୍ତି ଯାହା ହେଲା ଠିକ ହେଲା, ଅନ୍ୟ କିଛି କହୁଛନ୍ତି ଯାହା ହେଉଛି ଜଙ୍ଗଲ ରାଜ ଚାଲିଛି। କିନ୍ତୁ ଗୋଟିଏ ସଭ୍ୟ ସମାଜରେ କୌଣସି ମଣିଷକୁ ରାସ୍ତାରେ ବାନ୍ଧି ମାରିଦେବା କେବେ ବି ସାଧାରଣ ଘଟଣା ହୋଇନପାରେ। ଆଜି ଓଡ଼ିଶା ସାମ୍ନାରେ ତିନୋଟି ବଡ଼ ପ୍ରଶ୍ନ ଠିଆ ହୋଇଛି। ପ୍ରଥମେ, ମହିଳାମାନେ କେତେ ସୁରକ୍ଷିତ? ଦ୍ୱିତୀୟରେ, ପୋଲିସ କେତେ ପ୍ରଭାବଶାଳୀ? ତୃତୀୟରେ, ଲୋକମାନେ ଆଇନ ଉପରେ କେତେ ଭରସା କରୁଛନ୍ତି? ଯଦି ଏଇ ତିନୋଟି ପ୍ରଶ୍ନର ଉତ୍ତର ଦୁର୍ବଳ, ତେବେ ଏହା କେବଳ ବାଲିଅନ୍ତାର ସମସ୍ୟା ନୁହେଁ, ଏହା ସମଗ୍ର ରାଜ୍ୟ ପାଇଁ ଏକ ଆଲାରାମ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନିର୍ଦ୍ଦେଶ ଦେଇଛନ୍ତି କି ନିଷ୍ପକ୍ଷ ଏବଂ ଶୀଘ୍ର ତଦନ୍ତ ହେବାକୁ। କିନ୍ତୁ କେବଳ ତଦନ୍ତରେ ସମସ୍ୟା ସମାଧାନ ହେବ ନାହିଁ। ପୋଲିସ ବ୍ୟବସ୍ଥାର ସୁଧାର ଆସିବା ଦରକାର, ଫିଲ୍ଡ ଇଣ୍ଟେଲିଜେନ୍ସ ଶକ୍ତିଶାଳୀ କରିବାକୁ ପଡ଼ିବ, କ୍ରାଉଡ କଣ୍ଟ୍ରୋଲ ଟ୍ରେନିଂ ଦରକାର ଏବଂ ସବୁଠାରୁ ବଡ଼ କଥା ଯାହା ରହୁଛି ତାହା ହେଲା ଲୋକଙ୍କ ମନରେ ଆଇନ ପ୍ରତି ଭରସା ଫେରାଇବାକୁ ପଡ଼ିବ। ନହେଲେ ଆଜି ବାଲିଅନ୍ତା, କାଲି ଅନ୍ୟ କେଉଁଠି ଏବଂ ଦିନେ ଆମେ ଏମିତି ଏକ ସମାଜରେ ପହଞ୍ଚିଯିବା ଯେଉଁଠାରେ ନ୍ୟାୟ କୋର୍ଟରେ ନୁହେଁ, ରାସ୍ତାରେ ହେବ ଏବଂ ସେଇଦିନ ଗଣତନ୍ତ୍ରର ସବୁଠୁ ବଡ଼ ହାର ହେବ। ତେବେ ଏ ନେଇ ଆପଣଙ୍କ ମତାମତ କ'ଣ, ନିହାତି କମେଣ୍ଟ ବକ୍ସରେ ରଖନ୍ତୁ। ତା ସହ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେ ନାହିଁ। ରହିଲୁ,